ଟ୍ରକକୁ 44 ଲକ୍ଷ ଟଙ୍କା ଫାଇନ୍। କେନ୍ଦୁଝର ଚମ୍ପୁଆ ଥାନା ମୁରୁସୁମା ନିକଟରେ ଏହି ଟ୍ରକକୁ ଫାଇନ୍ କରିଛି ବଡ଼ବିଲର କମର୍ସିଆଲ ଟ୍ୟାକ୍ସ ଏବଂ ଜିଏସଟି ଏନଫୋର୍ସମେଣ୍ଟ ମିଳିତ ଟିମ୍। 14 ଚକିଆ ଟ୍ରକଟି ଦିଲ୍ଲୀରୁ ଭୁବନେଶ୍ୱର ଯାଉଥିବା ବେଳେ ଏଥିରେ ଗୁଟକା ନିଆଯାଉଥିଲା। ଗାଡ଼ି ଉପରେ ସନ୍ଦେହ କରି Barbil City and GST Enforcement Unit ଚଢ଼ାଉ କରିଥିଲା। ଆଉ ଯାଞ୍ଚ ବେଳେ ଟ୍ରକରେ ଥିବା ଜିନିଷ ଦେଖି ଚକିତ ହୋଇଯାଇଥିଲା ଟିମ୍। ଗାଡ଼ିରେ ଥିଲା ବିପୁଳ ପରିମାଣର ଗୁଟକା, ପାନ ମସଲା ଏବଂ ତମ୍ବାଖୁ। ଚେକିଂ ବେଳେ ଇ-ୱେ ବିଲ୍, ଟ୍ୟାକ୍ସ ଇନଭଏସ୍ ଆଦି ଦେଖାଇ ପାରିନଥିଲେ ଡ୍ରାଇଭର। ତେଣୁ ଗାଡ଼ିକୁ ଯାଞ୍ଚ ପାଇଁ ଚମ୍ପୁଆ ଥାନାକୁ ନିଆଯାଇଥିଲା। ଶେଷରେ ତାକୁ 44,64,272 ଟଙ୍କା ଜରିମାନା କରାଯାଇଛି। କୌଣସି ଗାଡ଼ିକୁ ଏତେ ଟଙ୍କା ଜରିମାନା ହେବା ରାଜ୍ୟରେ ପ୍ରଥମ ଘଟଣା ବୋଲି Barbil City and GST Enforcement Unit head Suryanarayan Sethi କହିଛନ୍ତି। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପ୍ରଣୟ କୁମାର ପାଣି ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ପ୍ରଣୟ, 44,000 ନୁହେଁ ଫାଇନ୍ ଏଠି ବା ଜରିମାନା ଏଠି ଆଦାୟ କରାଯାଇଛି 44 ଲକ୍ଷ। କ'ଣ କହିବାକୁ ଚାହିଁବେ ଏବଂ କେଉଁ କେଉଁ ବାବଦରେ 44 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି?
ଶ୍ରୀନିଧା, ଯେତେବେଳେ ଜିଏସଟି ଲାଗୁ ହୋଇନଥିଲା ତା ପୂର୍ବରୁ ବିଭିନ୍ନ ସମୟରେ ବୋଧହୁଏ ଏଇଭଳି ଟ୍ରକ୍ କେନ୍ଦୁଝର ଭାୟା କେନ୍ଦୁଝର ଦେଇକି ଭୁବନେଶ୍ୱରକୁ ଯାଉଥିବେ, ଯାହାର ଅଭିଯୋଗ ହୋଇଥିଲା କମର୍ସିଆଲ ଟ୍ୟାକ୍ସ ଏବଂ ଜିଏସଟି ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ନିକଟରେ। ଏହି ଅଭିଯୋଗକୁ ଭିତ୍ତି କରି ଗତକାଲି ଯେତେବେଳେ ଚମ୍ପୁଆ ଥାନା ରିମୁଳି ପାଖରେ କମର୍ସିଆଲ ଟ୍ୟାକ୍ସ ଏବଂ ଜିଏସଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଜଗିଥିଲା, ଏହି ସମୟରେ ଏକ 14 ଚକିଆ ଟ୍ରକ୍ ଯେଉଁଥିରେ ପାନ ଗୁଟକା ବୋଝେଇ ହେଇକି ଆସୁଥିଲା, ତାକୁ ସେମାନେ ଅଟକ ରଖିଥିଲେ ଏବଂ ଯେଉଁ କାଗଜପତ୍ର ମାଗିଥିଲେ ସେ କାଗଜପତ୍ର ଯାଞ୍ଚ କରିବା ସମୟରେ ଟ୍ରକ୍ରେ ଯେଉଁ ପରିମାଣର ପାନ ମସଲା ଗୁଟକା ଲୋଡ୍ ହେଇଥିଲା ସେଇ ପରିମାଣର ସେ କାଗଜପତ୍ର ଦେଖାଇ ପାରିନଥିଲା। ଯେଉଁ ଇ ୱେ ବିଲ୍ ହେଲା, ଟ୍ରାନଜିଟ୍ ପରମିଟ୍ ହେଲା ବା ଯେଉଁ ଚାଲାଣ ଯେଉଁ ଥିଲା ଇଏର, ସେଇ ପରିମାଣର ଦେଖାଇ ପାରିନଥିଲା, ଯାହାକୁ ସନ୍ଦେହ କରି ଗାଡ଼ିକୁ ଅଟକ ରଖିଥିଲେ ଏବଂ ଚମ୍ପୁଆ ଥାନାକୁ ନେଇ ତାକୁ ତନ୍ନ ତନ୍ନ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଜଣାପଡ଼ିଥିଲା ଗାଡ଼ିରେ ଯେଉଁ ବୋଝେଇ ହୋଇଛି ପାନ ମସଲା, ଗୁଟକା ଏବଂ ତମ୍ବାକୁ, ସେଥିରୁ 320 ପ୍ୟାକେଟ୍ ଯେଉଁଟାକି ଇଲିଗାଲ ଥିଲା, ଯାହାର ଜିଏସଟି ଆଉ କମର୍ସିଆଲ ଟ୍ୟାକ୍ସ ନଥିଲା ଏବଂ ଯେଉଁ 32 ବସ୍ତା ଥିଲା ଗୁଟକା ତାର ମଧ୍ୟ ସମାନ ଇ ୱେ ବିଲ୍ ନଥିଲା, ଚାଲାଣ ନଥିଲା ଏବଂ ଜିଏସଟି ରସିଦ ନଥିଲା, ଯାହାକୁ ନେଇ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତା ଉପରେ 44,64,700 44,64,772 ଟଙ୍କା ଫାଇନ୍ କରିଥିଲେ। ଏବଂ ସେଇ ଫାଇନ୍ ସମ୍ବନ୍ଧରେ ସିଏ ତାଙ୍କର ଗାଡ଼ିର ମାଲିକ ଏବଂ ଯେଉଁ କମ୍ପାନୀରୁ ଏ ଜିନିଷ ଆସିଥିଲା ତାକୁ ଅଭିଯୋଗ କରିବା ପରେ ଯାହା ଏବେ ଖବର ମିଳିଲା ଯେ ସେ କମ୍ପାନୀ ଲୋକ ଆସି ଥାନାରେ ପହଞ୍ଚି ଆଉ ଜିଏସଟି ଅଫିସରଙ୍କ ସହ କଥାବାର୍ତ୍ତା କରି ବର୍ତ୍ତମାନ ଯେଉଁ 44,64,000 ଯେଉଁ କହୁଛନ୍ତି ତାକୁ ସେମାନେ ପଇଠ କରିଛନ୍ତି ଏବଂ ଗାଡ଼ିକୁ ମୁକୁଳାଇଛନ୍ତି। ଚିନ୍ତା।
ତେବେ ପ୍ରଣୟ, 44 ଲକ୍ଷ ଟଙ୍କା ପଇଠ କରାସରିଛି, ଏହା ଆପଣ ସ୍ପଷ୍ଟ ସୂଚନା ବର୍ତ୍ତମାନ ଦେଉଛନ୍ତି?
ହଁ ସିନ୍ଦା, ଯାହା ଆମେ ତାଙ୍କ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସଦସ୍ୟଙ୍କ ସାଙ୍ଗେ କଥା ହେଉଥିଲୁ, ତାଙ୍କର ଯେଉଁ ଦିଲ୍ଲୀରୁ ଯେଉଁ ମାଲିକ ଥିଲେ ସିଏ ଆସି 44,64,000 ଟଙ୍କା ଯେଉଁ 772 ଟଙ୍କା ଯେଉଁ ଅଛି ତାକୁ ପଇଠ କରିସାରିଛନ୍ତି ଏବଂ ପଇଠ କରିବା ପରେ ସେ ଗାଡ଼ିକୁ ବର୍ତ୍ତମାନ ରିଲିଜ୍ କରାଯାଇଛି। ଆଉ ଏଇ ଯେଉଁ ଗୁଟକା ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲା ଭାୟା କେନ୍ଦୁଝର ଯାଇ, ଆଉ ବୋଧ ହୁଏ ୟା ପୂର୍ବରୁ ଏଇଭଳି ବିଭିନ୍ନ ସମୟରେ ଆସିଥିବ, ଯାହାକୁ ନେଇ ଅଭିଯୋଗ ପରେ ଏଇ ଚଢ଼ଉ ହୋଇଥିଲା। ଚିନ୍ତା।
ପ୍ରଣୟ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ କେତେ ପରିମାଣର ଦେୟ ଜରିମାନା ଆଦାୟ କରାଯାଇଛି ସେ ସମ୍ପର୍କରେ ମଧ୍ୟ ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ପ୍ରଣୟ ସବିଶେଷ ସୂଚନା ପାଇଁ।